ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତାଲଚେରର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଖଣି କାରବାର ମାମଲାରେ ହାଜର ହୋଇଥିବାର ସୂଚନା। ବ୍ରଜଙ୍କୁ ପଚରାଉଚରା କରୁଛି ଇଡି। ସିଙ୍ଗର ସେଲିବ୍ରିଟି ହ୍ୟୁମାନ ସାଗରଙ୍କ ଘରକଳି ମାମଲା ଅଭିଯୋଗ ଶୁଣି ମାନସିକ ଧକ୍କା ପାଇଛି କହିଲେ ହ୍ୟୁମାନ। କାହାକୁ ଆମ ଧର୍ମକୁ ଆସିବାକୁ ଚାପ ଦେଇନାହୁଁ। ହ୍ୟୁମାନଙ୍କ ମା କହିଲେ, ଜଗନ୍ନାଥଙ୍କୁ ପୂଜା କରେ ମୋ ବୋହୂ। ଗତକାଲି ମହିଳା ଥାନାରେ ହାଜର ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କୋରାପୁଟ ବସ୍ଷ୍ଟାଣ୍ଡରେ ଲାଗିଛି 4 ଟପ୍ କ୍ୟାଡର ମାଓବାଦୀଙ୍କ ନାଁରେ ଏନ୍ଆଇଏର ପୋଷ୍ଟର। ଧରାଇଦେଲେ ବା ସୂଚନା ଦେଲେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ନେଇ ପୋଷ୍ଟରରେ ଉଲ୍ଲେଖ। ବଢୁଛି ନେତା ଅଫିସର ତିକ୍ତତା। ବଲାଙ୍ଗୀରରେ କେନ୍ଦ୍ରୀୟ ଯୋଜନା ସମୀକ୍ଷା ଦିଶା ବୈଠକରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଦେଖି ପିଡି ଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା ସିଂଦେଓ। ପୂର୍ବରୁ ସାଲୁଜା ଜିଲ୍ଲାପାଳ ଏବଂ କେଭି ସିଂଦେଓ ବେଲପଡ଼ା ବିଡିଓ ହୋଇଥିଲେ ମୁହାଁମୁହିଁ। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ବିଭାଗ ଏବଂ ସଂଗଠନ ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ତେଜୁଛି ପ୍ରତିବାଦ। କୁସ୍ତି ଯୋଦ୍ଧାଙ୍କ ସହିତ ଆନ୍ଦୋଳନରେ ସାମିଲ ହେଲେ ଅଲିମ୍ପିକ ପଦକ ବିଜେତା ବକ୍ସର ବିଜେନ୍ଦର ସିଂ। ଅପରାହ୍ନ 4ଟାରେ ପ୍ରେସମିଟ୍ କରି ପକ୍ଷ ରଖିପାରନ୍ତି ବ୍ରିଜଭୂଷଣ। ବରଫ ଚାଦରରେ ଉତ୍ତରାଖଣ୍ଡ। ପ୍ରବଳ ଶୀତ ଯୋଗୁଁ କେଦାରନାଥ ଧାମରେ ତୁଷାରପାତ। ବରଫରେ ଢାଙ୍କି ହୋଇଯାଇଛି ସାରା ଅଞ୍ଚଳ। ଗଙ୍ଗୋତ୍ରୀ ଧାମରେ ମଧ୍ୟ ଘର ଉପରେ ପଡ଼ିଛି ବରଫର ଆସ୍ତରଣ। ଚମୋଲି ଜିଲ୍ଲାରେ ଚାରିଆଡ଼େ ଖାଲି ବରଫ ଆଉ ବରଫ। ମୁମ୍ବାଇ ଆଣ୍ଟିଲିଆରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ। ବଲିଉଡ୍ ଗୀତର ତାଳରେ ତାଳ ମିଶାଇଲେ ଅମ୍ବାନୀ ପରିବାର। ନିର୍ବନ୍ଧ ବେଳେ ମୁଦି ନେଇ ମଣ୍ଡପକୁ ଆସିଲା କୁକୁର। ରାଧିକା ମର୍ଚାଣ୍ଟଙ୍କ ସହିତ ହୋଇଛି ଅନନ୍ତଙ୍କ ରିଙ୍ଗ ସେରେମନି।